ସିଏ ତ ଗଲା, ଆଉ କ'ଣ କହିବି? ଜମି ନାହିଁ, ବାଡ଼ି ନାହିଁ, ବାପ ବୁଢ଼ା ରୋଗଡ଼ା ଲୋକ, ଝିଅକୁ ଭଲ କରିବ ବୋଲି ଯାଇଥିଲା ଟଙ୍କା ଆଣିବା ପାଇଁ କାହା ପାଖକୁ।
ସାଥୀ ହୋଇ ଚାଲିଯାଇଛି ଦୁଇ ସାଙ୍ଗଙ୍କ ଜୀବନ। ଶୈଶବର ସାଥୀରୁ ଗାଁ ସାଥୀ, ଆଉ ପରେ ସହପାଠୀ ସାଜିଥିବା ମହେନ୍ଦ୍ର ଶତପଥୀ ଆଉ ଚତୁର୍ଭୁଜ ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କରଞ୍ଜ ଗାଁର ଏହି ଦୁଇ ସାଥୀଙ୍କ ନିବିଡ଼ ବନ୍ଧୁତ୍ୱ ଯିଏ ଦେଖେ ସେ କହେ, ମହେନ୍ଦ୍ର ଆଉ ଚତୁର୍ଭୁଜଙ୍କ ବନ୍ଧୁତ୍ୱ ବୋଧହୁଏ ଭାଗ୍ୟରେ ଥିଲେ ମିଳେ। ଜଣେ ବାଙ୍ଗାଲୋରକୁ ଚାଲିଗଲା କାମ କରିବାକୁ, ଆଉ ଜଣେ ଗାଁରେ ରହି ନିଜ କର୍ମଭୂମିକୁ ଆଦରିଲା। ଚତୁର୍ଭୁଜ ଏକ କଲେଜରେ କାମ କରୁଥିବା ବେଳେ ମହେନ୍ଦ୍ର କମ୍ପାନୀରେ କାମ କରୁଥିଲେ। ଏ ସମୟରେ ମହେନ୍ଦ୍ରଙ୍କ କୁନି ଝିଅର ଦେହ ଖରାପ ହେଲା। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଖବର ପାଇ ଉଭୟ ଛୁଟି ନେଇ ସାଥୀ ହୋଇ ଗାଁକୁ ଆସିଲେ। ଶୁକ୍ରବାର ଦିନ ଉଭୟ ସାଥୀ ହୋଇ ତିଖିରିରୁ କିଛି ପଇସା ଆଣିବାକୁ ଯାଇଥିଲେ। ହେଲେ ବିଧିର ବିଡ଼ମ୍ବନା, କୁନି ଝିଅ ଶ୍ରଦ୍ଧାଞ୍ଜଳିର ଆଶୁ ଆରୋଗ୍ୟ ନେଇ ପଇସା ଧରି ଫେରିବା ବାଟରେ ଉଭୟଙ୍କ ଜୀବନ ଆକାଶରେ ଘୋଟି ଆସିଲା କଳା ବାଦଲ।
ସେ କାଲି ହାଇଦ୍ରାବାଦରେ ସେ ରୁହେ। କାଲି 2ଟା ବେଳେ ଆସିକିରି ପହଞ୍ଚିଲା। ମେଡ଼ିକାଲ, ଝିଅ ଦେହ ଖରାପ, ମେଡ଼ିକାଲରେ ପଡ଼ିଥିଲା ଝିଅ, କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲରେ। ସେଇଠୁ ସେଠି ପହଞ୍ଚିଲା, ପଇସା ଦରକାର ବୋଲି ସେ କେଉଁ ଠିକାଦାର କିଏ ତାଙ୍କ ସେଠି ତିଖିରି ଯାଇଥିଲା। ତାପରେ ପଇସା ଆଣିବା ପାଇଁ ସେଠିକି ଯାଇଥିଲା। ସେଠୁ ଯାଇକିରି ଆସିଲା ବେଳେ ଏସବୁ ଘଟଣା ଘଟିଛି ଆଉ।
ରାତ୍ରିରେ ଜାତୀୟ ରାଜପଥ 53 ନମ୍ବର ଉପରେ ବାଇକ୍ ଯୋଗେ ଘରକୁ ଫେରିବା ବାଟରେ ଜୟଚନ୍ଦ୍ରପୁର ଗଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଉଭୟଙ୍କ ଜୀବନ। ମହେନ୍ଦ୍ରଙ୍କ 3 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବାପାକୁ ଖୋଜୁଥିବା ବେଳେ ପିତା ରଞ୍ଜନ ଭେଣ୍ଡିଆ ପୁଅକୁ ହରାଇ ଚେତା ହରାଉଛନ୍ତି। ସେହିପରି ଚତୁର୍ଭୁଜଙ୍କ ପିତା କରୁଣାକର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକ ଏହା ମରଣ ଯନ୍ତା ପାଲଟିଥିବା ଜାତୀୟ ରାଜପଥରେ ନିରାପଦ ଯାତାୟାତ ଏବେ ଅସମ୍ଭବ ହୋଇପଡ଼ିଛି। ଏଥିପ୍ରତି ନା ପ୍ରଶାସନ ଦୃଷ୍ଟି ଦେଉଛି, ନା ହିଁ ଆଉ କେହି କିଛି କରୁଛନ୍ତି। ତେବେ ମୃତ ଯୁବକଙ୍କର ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ।
ପାରାଦୀପରୁ ଚଣ୍ଡିଖୋଲ ରାସ୍ତାରେ ପ୍ରତ୍ୟେକ ଦିନ ଆପଣ ଦେଖିବେ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି, ଧନ ଜୀବନର ନଷ୍ଟ ହେଉଛି। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ବିହିତ ପଦକ୍ଷେପ ନେଉନାହାନ୍ତି ଏବଂ ରାତ୍ରିକାଳୀନ ପେଟ୍ରୋଲିଂ ବୋଧେ ଭାବୁଛି ଟିକେ ଦୁର୍ବଳ ରହୁଛି। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଏ ଯେଉଁ ଆକ୍ସିଡେଣ୍ଟ କେମିତି ନ ହେବ, ଦୁର୍ଘଟଣା ମାନେ କେମିତି ନ ଘଟିବ, ଧନ ଜୀବନ କେମିତି ରକ୍ଷା ହେବ, ସେଥିପାଇଁ ଯତ୍ପରନାସ୍ତି ତୁରନ୍ତ ଚେଷ୍ଟା କରିବାର ଦରକାର। ପ୍ରତ୍ୟେକ ଦିନ ଆପଣ ଦେଖିବେ, ପ୍ରତ୍ୟେକ ଦିନ ନିଶ୍ଚିତ ନା କିଛି ନା କିଛି ଦୁର୍ଘଟଣା ଘଟୁଛି।
କୁନି ଝିଅକୁ ସାହାଯ୍ୟ କରିବାକୁ ଯାଇ ଉଭୟଙ୍କ ଜୀବନ ଦୀପ ତ ଲିଭିଗଲା। ହେଲେ ଏ ଘଟଣାରୁ ଅନ୍ୟମାନେ ବି ଶିକ୍ଷା ନେବାର ଆବଶ୍ୟକତା ରହିଛି। ଭବିଷ୍ୟତରେ ଏଭଳି ଯେମିତି ଶତ୍ରୁ ସହିତ ବି ନ ହଉ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ନାଥ, ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି,